ଜାଲ ଓ ଡଙ୍ଗା ପାଇଁ ଋଣ କରାଇଦେବା ପାଇଁ କହି ଜିଲ୍ଲା ନାସି ଗ୍ରାମରେ 15 କୈବର୍ତ୍ତ ପରିବାରଙ୍କଠାରୁ 18 ବାଙ୍କିରେ ରହୁଥିବା ବିଜୟ ବେହେରା ଓ ତାଙ୍କ ସହଯୋଗୀ ଭାଇ ତପନ ମଣ୍ଡଳଙ୍କ ସହ ମିଶି 2015 ଠାରୁ 2021 ପର୍ଯ୍ୟନ୍ତ 3500 ଲେଖା 1,15,000 ଲେଖା ବ୍ୟାଙ୍କରେ ସମସ୍ତଙ୍କ ଜମିବାଡ଼ି କାଗଜପତ୍ର ରଖି ଲୋନ୍ ନେଇ ସେମାନଙ୍କ ପଇସା ନ ଦେଇ ନିଜେ ହଡ଼ପ କରିବା ସହ ଏବେ ବ୍ୟାଙ୍କରୁ ନୋଟିସ୍ ଆସିବାରୁ ଏମାନେ ତାଙ୍କୁ ଏ ବିଷୟରେ ଜଣାଇବାରୁ ସେ ତାଙ୍କର ନିଜ ରୂପ ଯେମିତି କିଛି ଜାଣିନାହାନ୍ତି, ସେହିପରି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ଗରିବ କୈବର୍ତ୍ତ ଭାଇମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଯାଅ କ'ଣ କରିବ ବୋଲି କହିବାରୁ ଗ୍ରାମବାସୀମାନେ ଗ୍ରାମର ମୁଖିଆ ଓ ସରପଞ୍ଚଙ୍କୁ ଜଣାଇଥିଲେ। କିନ୍ତୁ ସେ ନଛୋଡ଼ବନ୍ଧା ଏଥିପ୍ରତି ତାଙ୍କର କୌଣସି ଫରକ ପଡ଼ିନଥିଲା। ସେଥିପାଇଁ ବାଧ୍ୟ ହୋଇ କୁଜଙ୍ଗ ଥାନାର ଆଶ୍ରୟ ନେଇଛନ୍ତି ନିରୀହ ଗ୍ରାମବାସୀମାନେ। ଲିଖିତ ଆକାରରେ ଥାନାରେ ଅଭିଯୋଗ କରିଛନ୍ତି ଓ ନ୍ୟାୟ ପାଇଁ ଥାନା ଅଧିକାରୀ ଉପରେ ଭରସା ରଖିଛନ୍ତି। କୁଜଙ୍ଗ ବ୍ଲକରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।